ଦେଖନ୍ତୁ, ଝାରସୁଗୁଡ଼ା ଉପନିର୍ବାଚନ ଆଜି ଶେଷ ଦିନ ପ୍ରଚାର। ତ ଶେଷ ଦିନ ପ୍ରଚାରରେ ଯେଉଁଭଳି ଦେଖିବେ, ଖରା ଯେତିକି ବଢୁଛି, ପ୍ରଚାର ମୈଦାନ ସେତିକି ତାତୁଛି ଏବଂ ପ୍ରଚାର ମୈଦାନ ଜୋରଦାର ଚାଲିଛି। ଆଉ ଖରା ଯେତିକି ବଢୁଛି, ପ୍ରଚାର ମୈଦାନ ସେତିକି ତାତିଛି ଏବଂ ଆଜି ହେଉଛି ଶେଷ ପ୍ରଚାର। ବିଶାଲ ବାବୁ, କ'ଣ କହିବେ? ଯେହେତୁ ଆଜି ଶେଷ ପ୍ରଚାର ଏବଂ ଖରା ତାତୁଛି, ପ୍ରଚାର ମୈଦାନ ମଧ୍ୟ ତାତୁଛି।
ବାଇ ଇଲେକ୍ସନ୍ ଅଛି ଆଉ ଆଜି ଲାଷ୍ଟ ଅଛି ପ୍ରଚାରର, ସେଥିପାଇଁ ସରବାଲ ଯେହେତୁ ଆମ ନିଜ ଘର, ସେଥିପାଇଁ ମୁଁ ଆଜି ବାହାରିଛି ନିଜ ଘରରେ ଭୋଟ ଦେଖିବା ପାଇଁ।
ସ୍ପଷ୍ଟ ଭାବରେ ଶୁଣୁଥିଲେ, ଯେହେତୁ 1 ନମ୍ବର ୱାର୍ଡ ଅଛି ସ୍ୱର୍ଗତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରଥମ ୱାର୍ଡ, ଯେହେତୁ ନିଜ ସୁପୁତ୍ର ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଏବଂ ସବୁଠୁ ବଡ଼ କଥା ଦେଖିବେ, ଖରାଟା ବଢୁଛି, ଆଜି ପ୍ରଚାର ଶେଷ, ଖରା ବଢୁଛି ଏବଂ ପ୍ରଚାର ମଇଦାନ ଜୋରଦାର ଜମୁଛି। ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି ବର୍ତ୍ତମାନ ଏଇ ୱାର୍ଡର ଯିଏ ପର୍ଯ୍ୟବେକ୍ଷକ ଅଛନ୍ତି ବିଶାଳ ବାବୁ, ସିଧାସଳଖ ଆଲୋଚନା କରିବା। ବିଶାଳ ବାବୁ, କ'ଣ କହିବେ, କେମିତି ପ୍ରଚାର ମଇଦାନ?
ଆଉ ଲୋକଙ୍କ ଉତ୍ସାହ ବି ସେତିକି ବଢୁଛି। ଦେଖିପାରୁଥିବେ ଆପଣମାନେ, ଏଇ ଯେଉଁ ଲୋକ ଗହଳି ଦେଖିପାରୁଥିବେ। ଆମର ନବ ଦାସଙ୍କର ସୁପୁତ୍ର ବିଶାଳ ଦାସଙ୍କର ଯେଉଁ ପଦଯାତ୍ରା ହେଉଛି, ଆପଣଙ୍କର ଡୋର ଟୁ ଡୋର କ୍ୟାମ୍ପେନ୍ ହେଉଛି, ଆପଣ ଏ ଲୋକମାନଙ୍କୁ ଦେଖି ଜାଣିପାରୁଥିବେ ତାଙ୍କ ପ୍ରତି ଭଲ ପାଇବା କେତେ ନବ ଦାସଙ୍କ ପ୍ରତି ଅଛି, ସୁଶ୍ରୀ ଦୀପାଳି ଦାସ ପ୍ରତି କେତେ ଭଲ ପାଇବା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି କେତେ ଭଲ ପାଇବା ଅଛି, ଆପଣ ଏ ରାଲିରୁ ଅନୁଭବ କରିପାରୁଥିବେ।
ସ୍ପଷ୍ଟ ବଡ଼ କଥା ସବୁଠୁ, ଯେହେତୁ ପଦ୍ମପୁର ବି ବିଜେଡି ପୁରା ବାଜିମାତ କରିଥିଲା ଏବଂ ବିଜେପୁର ବି ବାଜିମାତ କରିଥିଲା, ବର୍ତ୍ତମାନ ଝାରସୁଗୁଡ଼ା ଉପନିର୍ବାଚନ କ'ଣ ରହିବ?
ଆପଣମାନେ ଯେତେ ଉପନିର୍ବାଚନ ଦେଖିଛନ୍ତି, ସବୁ ଉପନିର୍ବାଚନ ରେକର୍ଡ ଝାରସୁଗୁଡ଼ା ଭାଙ୍ଗିବ। ନବ ଦାସଙ୍କ ପ୍ରତି ଥିବା ଭଲ ପାଇବା ପ୍ରତିଫଳ ନିଶ୍ଚିତ ଭାବରେ ଆପଣ 13 ତାରିଖ ଦିନ ଦେଖିବେ।
ସ୍ପଷ୍ଟ ଭାବରେ ସବୁ ରେକର୍ଡ ଭାଙ୍ଗିବ ଝାରସୁଗୁଡ଼ା ଉପନିର୍ବାଚନ। ଯେହେତୁ ଝାରସୁଗୁଡ଼ା ଉପନିର୍ବାଚନ ସବୁ ରେକର୍ଡ ଭାଙ୍ଗିବ, ସେଇଥିପାଇଁ ଅନ୍ତର୍ଭୁକ୍ତ।